ମୁଁ ଗୋଟେ ବାଉଲ ନେବି, ସୁଜି 1 କପ୍ ଦେଇନେବି, ଅଟା ହାଫ୍ କପ୍, ସ୍ୱାଦ ଅନୁସାରେ ଲୁଣ, ସବୁଯାକ ମିକ୍ସ କରିନେବି। ଟିକେ ଟିକେ ପାଣି ଦେଇକି ଡୋ ପ୍ରସ୍ତୁତ କରିନେବି। ଡୋ ପ୍ରସ୍ତୁତ କରିନେଇଛି। ଏବେ ୟାକୁ ଗୋଟେ ଓଦା କପଡ଼ାରେ କଭର କରିକି ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ ଘଣ୍ଟାଟା ହୋଇଗଲାଣି। ତାକୁ ଟିକେ ଭଲକି ଚକଡ଼ି ନେବା, ଅଟା ଡଷ୍ଟ କରିନେବା, ବେଲି ନେବା। ଦେଖନ୍ତୁ, ବେଲି ନେଇଛି ଗୋଲ ଭାବରେ। ଏବେ ମୁଁ ଗୋଟେ ଠିପି ନେବି, ଏମିତି କାଟି ନେବି। ତାକୁ ଏମିତି ଗୋଟେ ଥର ବେଲି ନେବା। ଗୋଟେ ଓଦା କପଡ଼ା ଉପରେ ଏମିତି ରଖିନେବି। ଯାକ ମୁଁ ବେଲି ନେଇଛି, ଓଦା କପଡ଼ାରେ ମୁଁ ଘୋଡ଼େଇକି ରଖିଥିଲି ଘଣ୍ଟାଟେ ପର୍ଯ୍ୟନ୍ତ। ଗ୍ୟାସ୍ ଲଗେଇ ତେଲ ଗରମ କରି ନେଇଛି। ଟିକେ ଏମିତି ପ୍ରେସ୍ କରିନେବା। କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ଏବେ ଏପଟ ସେପଟ କରିକି ଛାଣି ନେବା। କେତେ ବଢ଼ିଆ ଭାବରେ ଫୁଲୁଛି, ତେଲରୁ ଛାଣି ନେବା। ମୁଁ ଏମିତି ଆଉ ସବୁ କରିନେବି। ଦହି ଗୁପଚୁପ ପ୍ରସ୍ତୁତ କରିବି। ଯାକ ଗୁପଚୁପ ତିଆରି କରି ନେଇଛି। କେତେ ବଢ଼ିଆ ଭାବରେ ଆମର ଫୁଲିଛି, କେତେ କ୍ରିସ୍ପି ହୋଇଛି। ସିଝା ଆଳୁ ନେଇଛି, ପିଆଜ ଚୁନଚୁନା କରି କାଟି ନେଇଛି, ଟମାଟୋ ଚୁନଚୁନା କରି କାଟି ନେଇଛି, ଛଣା ସେଉ, ଟମାଟୋ କେଚପ୍, ଚିଲି ସସ୍, ଦହି। ଦହିରେ ମୁଁ ଲୁଣ ଆଉ ଚିନି ପକେଇକି ଫେଣ୍ଟି ନେଇଛି। ସିଝା ବୁଟ, ତେନ୍ତୁଳି ରସ, ଧନିଆ ପୋଦିନା ପେଷ୍ଟ, ଭଜା ଜିରା ଲଙ୍କାଗୁଣ୍ଡ, ଧନିଆ ପୋଦିନା ପତ୍ର, ଭଜା ବାଦାମ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧଳା ଲୁଣ, କଳା ଲୁଣ, ଚାଟ୍ ମସଲା। ଆସନ୍ତୁ, ଆମେ ଏବେ ଦହି ଗୁପଚୁପ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଆଳୁର ଷ୍ଟଫିଂ ପ୍ରସ୍ତୁତ କରି ନେବା। ସିଝା ଆଳୁ ନେଇଛି, ସିଝା ବୁଟ ଦେଇ ନେବା, ବାଦାମ ଦେଇ ନେବା, କିଛି ପିଆଜ ଦେଇ ନେବା, କଳା ଲୁଣ ଦେଇ ନେବା, ଭଜା ଜିରା ଲଙ୍କାଗୁଣ୍ଡ ଦେଇ ନେବା, ଧନିଆ ପୋଦିନା ପତ୍ର ଦେଇ ନେବା, ତେନ୍ତୁଳି ରସ ଦେଇ ନେବା, ଚାଟ୍ ମସଲା ଟିକେ ଦେଇ ନେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇ ନେବା, ଧନିଆ ପୋଦିନା ଚଟଣି ଦେଇ ନେବା। ମିକ୍ସ କରିନେବା, ଭଲ ଭାବରେ ଚକଡ଼ି ନେବା ଆଳୁକୁ। ମୁଁ ଗୋଟେ ପ୍ଲେଟ୍ ନେବି, ଗୁପଚୁପ ଏମିତି କଣା କରିକି ରଖିନେବା। ଆଳୁ ଷ୍ଟଫିଂ ଦେଇ ନେବା ଭିତରେ, ତା ଉପରେ ଟିକେ ଦହି ଦେଇ ନେବା, ଟମାଟୋ ଦେଇ ନେବା, ପୋଦିନା ଚଟଣି ଦେଇ ନେବା, ଜିରା ଗୁଣ୍ଡ ଦେଇ ନେବା, କଳା ଲୁଣ, ଧଳା ଲୁଣ ଦେଇ ନେବା, କିଛି ବାଦାମ ଦେଇ ନେବା, ଟମାଟୋ କେଚପ୍, ଚିଲି ସସ୍ ଦେଇ ନେବା। ତା ଉପରେ ଛଣା ସେଉ ଦେଇ ନେବା, ଟିକେ ଦହି ଦେଇ ନେବା, ଧନିଆ ପତ୍ର ପକାଇ ନେବା, ଚାଟ୍ ମସଲା ପକାଇ ନେବା, ଜିରା ଲଙ୍କାଗୁଣ୍ଡ ପକାଇ ନେବା, କଳା ଲୁଣ ପକାଇ ନେବା। ଦେଖନ୍ତୁ, ଆମର ଏବେ ଦହି ଗୁପଚୁପଟି ପ୍ରସ୍ତୁତ ହୋଇଯାଇଛି। ଏଇଠି ଖଟା ପାଣି ନେଇଛି। ବଢ଼ିଆ ଭାବରେ ଆମର ହୋଇଯାଇଛି ଦହି ଗୁପଚୁପଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଇଭିନିଂରେ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।